ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର କାର୍ଯ୍ୟକ୍ଷମ ଦିବସକୁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭାଗୀୟ ସଚିବ ଅତୁଲ କୁମାର ତିୱାରୀ, ଉପସଭାପତି ଆର୍ ଦିନେଶ, ଏନ୍ଏସ୍ଏନ୍ ମୂର୍ତ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଏହାର ପରିସରରେ ବିଭିନ୍ନ କ୍ଷେତ୍ରରୁ ଆସିଥିବା ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ୟୁନିସେଫ୍, ଏନ୍ଆଇଟି ରାଉରକେଲା, ଆଇଆଇଟି ଭୁବନେଶ୍ୱର ଅନ୍ୟତମ। ଏହି ଅବସରରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ବହୁମାତ୍ରାରେ ଛାତ୍ରଛାତ୍ରୀ ଆସି ସେଠାରେ ଆୟୋଜିତ ବିଭିନ୍ନ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ, କୁଇଜ୍ ଏବଂ ଅନେକ କୌତୁକ କ୍ରୀଡ଼ାରେ ଅଂଶଗ୍ରହଣ କରି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ସେମାନଙ୍କ ପ୍ରତିଭା ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇ ଓଡ଼ିଶାର ସୁନାମକୁ ଆହୁରି ଆଗେଇ ନେବେ ବୋଲି ସେଠାରେ ଉପସ୍ଥିତ ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ସମସ୍ତ ବିଭାଗର କୃତି ପ୍ରତିଯୋଗୀ ଏହିପରି ମଞ୍ଚରେ ପୁରସ୍କୃତ ହୋଇ ବହୁ ଗର୍ବିତ ଅନୁଭବ କରୁଛନ୍ତି ବୋଲି ପରିପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା ବେହେରା। ମୁଁ ଗାୟତ୍ରୀ ସାଇନ୍ସ କଲେଜରୁ ଆସିଛି। ଆଜିର ଏଇ ସନ୍ଧ୍ୟା ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୁଁ କେବେ ବିଲିଭ୍ କରିନଥିଲି ଆମ ଭୁବନେଶ୍ୱରରେ ଏତେ ସୁନ୍ଦର ଆୟୋଜନ ହେବ ଜି20। ଆଉ ଜି20ରେ ବହୁତ ସାରା ଗେମ୍ସ ଅଛି, ବହୁତ କମ୍ପିଟିସନ୍ କରୁଛନ୍ତି, ଭଲ ଭଲ ଡ୍ୟାନ୍ସ ଆଉ ବହୁତ ପ୍ରାଇଜ୍ ବି ବହୁତ ମିଳୁଛି। ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କିନ୍ତୁ ମୁଁ କେମିତି ଗୋଟେ କପ୍ ନେଇ, ଗୋଟେ ପ୍ରାଇଜ୍ ନେଇକି ଯିବି। ମାନେ କୋଇନ୍ସିଡେନ୍ସଲି କି କ'ଣ ମୁଁ ବି ଜାଣିନି, ମୁଁ ଦୁଇଟା ପ୍ରାଇଜ୍ ନେଇକି ଯାଇଛି। ଆଉ ଏଇଟା ଆମ ୟୁଥ୍ ପାଇଁ, ଆମ ଜେନେରେସନ୍, ଆଗକୁ ଯେଉଁ ଜେନେରେସନ୍ ଅଛି ତାଙ୍କ ପାଇଁ ବହୁତ ଭଲ। ତ ମୁଁ ଚାହୁଁଛି ଏଇଟା ଯେମିତି ଡେଭଲପ୍ ହଉ ସାରା ଆମର, କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା, ସାରା ବିଶ୍ୱରେ ଏଇଟା ଯେମିତି ପ୍ରଚଳିତ ହଉ ଆଉ ନ୍ୟୁ ନ୍ୟୁ
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଗାୟତ୍ରୀ ଓମେନ୍ସ କଲେଜରୁ ଆସିଅଛି। ଏହି ସନ୍ଧ୍ୟା ମୋ ପାଇଁ ଆଜି ବହୁତ ସ୍ମରଣୀୟ ହେଇ ରହିଯିବ, because ଆଜି ଆମେ ଏଠାକୁ ଆସିଥିଲୁ ଏମିତି ବୁଲିବା ପାଇଁ, ବଟ୍ ଆମେ ଜାଣିନଥିଲୁ ଯେ ଏଠି ଏମିତି କମ୍ପିଟିସନ୍ ବଗେରା ହେଉଛି। ଆଜି ମୁଁ ବହୁତ କମ୍ପିଟିସନ୍ରେ ପାର୍ଟିସିପେଟ୍ ମଧ୍ୟ କଲି। ଜାଣିନଥିଲି ଏମିତି କୋଇନ୍ସିଡେଣ୍ଟରେ ପାର୍ଟିସିପେଟ୍ରେ ମୁଁ ୱିନର୍ ବି ହେବି। ତ ମୁଁ ଦୁଇଟାରେ ୱିନର୍ ହେଇଛି ଏବଂ ବହୁତ ଖୁସି ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।